ସମସ୍ତଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ତ ଶନିବାର ଲକ୍ଷ୍ମୀପୁରରେ ହାଟ ବସେ, ସାପ୍ତାହିକ ହାଟ। ଚାଲନ୍ତୁ ଆଜିକାର ବ୍ଲଗରେ ସାପ୍ତାହିକ ହାଟ ବୁଲିକି ଆସିବା। ସାପ୍ତାହିକ ହାଟରେ ବିଶେଷତ୍ୱ କ'ଣ ଅଛି ଏବଂ କ'ଣ କ'ଣ ସବୁ ଜିନିଷ ସେ ହାଟରେ ମିଳୁଛି ସମସ୍ତଙ୍କୁ ଦେଖେଇବି ଏବଂ ଦୟାପୂର୍ବକ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନଙ୍କର ମୋ ବ୍ଲଗ ପସନ୍ଦ ଆସୁଛି ସେମାନେ ବ୍ଲଗକୁ ସପୋର୍ଟ କରିପାରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ସେୟାର ମଧ୍ୟ କରିବାକୁ ପଡ଼ିବ। ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚାଲ ହାଟକୁ ଯିବା। ବର୍ତ୍ତମାନ ଆମେ ଗାଁରୁ ଦେଖୁଥିବେ ବାଇକ୍ ଗୁଡ଼ାକ ଅଛି।
ଗ୍ରାମ ସାଂସଦ ଟିକେ ଦେଖ। ସାଂସଦ କୁଆଡେ ଭାଇନା ବାହାରିଲ?
ବାଇକ୍ ଗୁଡ଼ାକ ଦେଖୁଥିବେ, ସବୁ ବାଇକ୍ରେ ଆମେ ବାହାରୁଛୁ ଲକ୍ଷ୍ମୀପୁର ହାଟକୁ। ଚାଲ ଯିବା।
କୁଆଡେ ବାହାରିଲ ଭାଇନା?
ବଂଶୀ, ଆମେ କେଉଁ ଗାଡ଼ିରେ ଯିବା? ଏଇ ଗାଡ଼ିରେ ତ? ହଁ, ଠିକ୍ ଅଛି। FZS। ପୁରା ଏ ରାସ୍ତାଟା ହେଉଛି ଦେଖୁଥିବେ ଆମର ଘାସ କାଟୁଛନ୍ତି। ଏଇଟା ସବୁ ଧାନ ବୁଣା ହେଇଛି। ଏଇଠି ଦେଖିବେ ମକା ବୁଣା ହେଇଛି। ଆଉ ସିଧା ରୋଡ଼ଟା ଆମର RD road ପର୍ଯ୍ୟନ୍ତ ଯାଇଛି, ଗାଁରୁ RD road. RD road ଠାରୁ ଆମେ ଲକ୍ଷ୍ମୀପୁର ଯିବା। ଏଠି କିଛି କାମ ଚାଲିଛି। ଏଇଟା ଦେଖିପାରୁଥିବେ ଆମ ଗାଁର ମାନେ ଲକ୍ଷ୍ମୀପୁର, ଆମ ଗାଁର ଲକ୍ଷ୍ମୀପୁର ଯିବା ରୋଡ଼ରେ, ଆମ ଗାଁରୁ ଲକ୍ଷ୍ମୀପୁର ଯିବା ରୋଡ଼ରେ ଏଇଟା ପଡ଼େ। ଏଇଟା ହେଉଛି ଆମର ମାନେ ବାଟ ଠାକୁରାଣୀ ବା ଦୁର୍ଗା ମାତାଙ୍କର ମନ୍ଦିର। ଏଠି ଆମେ ଆମ ଅଞ୍ଚଳ ଭାଷାରେ ପତ୍ରୀପାତନ ବୋଲିକରି କହୁଛୁ। ଏଠି ଯେହେତୁ ସମସ୍ତେ ଆସନ୍ତି, ପୂଜା ପାଠ କରନ୍ତି, ଯେକୌଣସି ଲୋକ ଇଆଡ଼େ ଚାଲିକି ଗଲାବେଳକୁ ପତ୍ର ଟିକେ ଏଇଠି ପକେଇକି ଯାଆନ୍ତି। ତ ଆମେ ବି ପତ୍ର ପକେଇବା। ତ ବର୍ତ୍ତମାନ ଆମେ ଯିବା ସିଧା ଲକ୍ଷ୍ମୀପୁର ମାର୍କେଟକୁ। ଭାଇମାନେ, ବର୍ତ୍ତମାନ ଆମେ ଲକ୍ଷ୍ମୀପୁର ପହଞ୍ଚି ଯାଇଛୁ। ଆଉ ସେଠି କ'ଣ ପୋଲିସ ଚେକିଂ ଚାଲିଛି, ମାସ୍କ ହେଲମେଟ୍, କାହିଁକିନା କରୋନା ପୁଣି ଥରେ ଏବେ ବଢ଼ିବାକୁ ଚାଲିଛି, ତୃତୀୟ ଲହର ସମ୍ଭାବନା ଯେହେତୁ ଅଛି, ସେଥିପାଇଁ ମାସ୍କ ଆଉ ହେଲମେଟ୍ଟା ନିହାତି ଆବଶ୍ୟକ। ତ ମୁଁ ମାସ୍କ ଲଗେଇଛି, ଭାଇ ଆମର ହେଲମେଟ୍ ସହିତ ମାସ୍କ ବି ଲଗେଇଛନ୍ତି। ତ ଚାଲ ମାର୍କେଟକୁ ଯିବା। ଏଇ ଯେଉଁ ଆଗରେ ବର୍ତ୍ତମାନ ଯେଉଁ ଛକ ଅଛି ସେଇଠି ଚେକିଂ ଚାଲିଛି। ତ ଆମେ ସତର୍କ ସହିତ ମାସ୍କ ଆଉ ହେଲମେଟ୍ ନିହାତି ଦରକାର, କାହିଁକି ନା ଆଜି ଲକ୍ଷ୍ମୀପୁର ହାଟ ଯେହେତୁ ଜନଗହଳି ଥିବ, ସେଥିପାଇଁ। ଆପଣ ଦେଖୁଥିବେ ଚେକିଂ ଚାଲିଛି ପୋଲିସ ଭାଇମାନେ। ବର୍ତ୍ତମାନ ଲକ୍ଷ୍ମୀପୁର ହାଟକୁ ଆମେ ପହଞ୍ଚି ଯାଇଛୁ। ଇଆଡ଼େ ଲକ୍ଷ୍ମୀପୁର ବସଷ୍ଟାଣ୍ଡକୁ ଯାଇହେବ, ଇଆଡ଼େ ମାର୍କେଟକୁ ଯାଇହେବ। ଫାଷ୍ଟ ଆମେ ମାର୍କେଟକୁ ଯିବା, ସେ ମାର୍କେଟକୁ ଯିବା, ମାର୍କେଟକୁ ଚାଲନ୍ତୁ। ଲକ୍ଷ୍ମୀପୁର ମାର୍କେଟକୁ, ଶନିବାର ହାଟ ମାର୍କେଟକୁ ଯିବା ପାଇଁ ଏ ପ୍ରକାର ରାସ୍ତା, ପ୍ରଶାସନ ଟିକେ ଧ୍ୟାନ ଦେଇକି ରାସ୍ତାକୁ ଟିକେ ସିସି ରୋଡ଼ରେ ପରିଣତ କଲେ ଟିକେ ଭଲ ହେଇଥାନ୍ତା। କାରଣ ଯେଉଁମାନେ ମାର୍କେଟକୁ ଯାଉଛନ୍ତି ବାଇକ୍ ଧରିକି ବା ଚାଲିକି, ଇଆଡ଼େ ବର୍ଷା ଦିନ ତ ଯାଇ ହୁଏନି, ତ ଟିକେ ଭଲ ହେଇଥାନ୍ତା ବୋଲି ମୋର ଆଶା। ଯେଉଁଟା ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ କାଦୁଅ ରୋଡ଼ ଯୋଗୁଁ ଆମେ ଯାଇପାରୁନୁ, ଆମେ ସାଇଡ଼୍ ଦେବାକୁ ପଡ଼ୁଛି। ଭାଇମାନେ କ୍ରସ୍ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲକ୍ଷ୍ମୀପୁର ମାର୍କେଟକୁ ଆମେ ଆସି ପହଞ୍ଚି ଯାଇଛୁ। ଏଠି ପ୍ରାୟ ସବୁ ପ୍ରକାର ମାର୍କେଟ ଏଠି ବସେ। ସପ୍ତାହକୁ ଥରେ ଶନିବାର ଦିନ ଲକ୍ଷ୍ମୀପୁର ମାର୍କେଟଟା ବସେ। ଲକ୍ଷ୍ମୀପୁର ମାର୍କେଟରେ ଅନେକ ପ୍ରକାର ଜିନିଷ ଆପଣମାନେ ଦେଖିବାକୁ ମିଳିବ। ସବୁ ପନିପରିବା ଠାରୁ ଆରମ୍ଭ କରି କପଡ଼ା ଲତା, ଆପଣଙ୍କର ଚପଲ, ବିଭିନ୍ନ ପ୍ରକାର ଘରୋଇ ଆସବାବପତ୍ର ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର ଲକ୍ଷ୍ମୀପୁର ମାର୍କେଟରେ ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ, ଗୋଟେ ଗୋଟେ କରି ଆପଣଙ୍କୁ ମାର୍କେଟରେ କ'ଣ କ'ଣ ଅଛି, କ'ଣ କ'ଣ ବିକ୍ରି ଚାଲିଛି, ମାର୍କେଟରେ ଉପଲବ୍ଧ ଯେଉଁ ଯେଉଁ ଜିନିଷ ଅଛି, ସେଇଟା ଆପଣମାନଙ୍କୁ ଟିକେ ଟିକେ ଝଲକ ଆପଣମାନଙ୍କୁ ଦେଖେଇବି। ଭାଇ, ଏଇଟା କି କି ଜାଲି? ଏଇଟା କି କି ଜାଲି? ଏଇଟା
ମାଛ ଧରବାର ଜାଲ।
ମାଛ ଧରିବା ଜାଲି। ଆଚ୍ଛା, ଭାଇମାନେ ଦେଖିପାରୁଥିବେ, ଏଇଟା ମାଛ ଧରିବା ଜାଲିଟା। ଆର ପ୍ରାଇସ୍ କେମିତି ହେବ? हिंदी में इसका प्राइस क्या है?
ये एक पीस का 95, ये 1550, ये 1550,
और बड़ा वाला? ये बड़ा वाला? अच्छा।
ये वाला 160।
अच्छा, ये सब क्यों रखते हैं ये?
ये फटा नोट लेते हैं, 10 रुपया आप फटा देंगे तो आपको अच्छा वाला 5 रुपया मिलेगा, 100 देने से 50 आधा में लेते हैं।
हाँ, अच्छा। अच्छा, ये क्या चीज़ है ये वाला?
ये बड़ा जाल का एक गुली है, ये बाटी पीला मन को बच्चे लोग का खेलने का वो वाला।
अच्छा। अच्छा, व्यापार ठीक है, हो रहा है ना?
अभी तो थोड़ा मंदा है,
क्यों?
ये बारिश हो रहा है, आदमी ज़्यादा नहीं आता है, आज थोड़ा कम हुआ है लेकिन मंदा है।
अच्छा। अच्छा,
হবে না তাহলে এটা 50 টাকা কম, এটা তো 50 টাকা কম কমবই নাই, সেটা তোকে 40 টাকা দিচ্ছে তাহলে 50 টাকা তো কমবো না, সবই জানিস গে। প্রচার করবি।
ଆସ ତମମାନେ କହୁନ, ଆଁ ଆସିଛନ୍ତି। ମାନେ ଆମ ଏରିଆରେ କ'ଣ ହୁଏ, ଯେହେତୁ ଆମ ଏରିଆରେ ମାନେ ସବୁଠାରୁ ଆବାଦୀ ହେଉଛି ଆଦିବାସୀ ଏରିଆ, ତ ଆଦିବାସୀ ଏରିଆରେ କ'ଣ ହୁଏ, ଟିକେ ଏମିତି ଲାଜେଇ ଯାଆନ୍ତି, କୌଣସି ଆନ୍ସର୍ ଦିଅନ୍ତିନି। ତ ଆପଣମାନଙ୍କୁ ସିଧା ଚାଲନ୍ତୁ ଦେଖେଇବି, ଆଉ କିଛି ଜିନିଷ ଅଛି ମାର୍କେଟରେ।
10 ଟଙ୍କା। ବଡ଼ ସାଇଜ୍, ସାନ ସାଇଜ୍ ସବୁ?
हाँ, और क्या।
ଏଇଟା ସାନ ସାଇଜ୍ କେତେ ଏଇଟା?
এটা 60 ଟଙ୍କା।
ଆଉ ବଡ଼ ସାଇଜ୍ଟା?
ସେମ୍ ରେଟ୍, 10 रुपये, 10 रुपये, 10 रुपये।
ଭାଇ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶୁଖୁଆ ମାର୍କେଟ। ଭାଇନା, ଶୁଖୁଆ ରେଟ୍ କେମିତି ଅଛି ବର୍ତ୍ତମାନ?
ବର୍ତ୍ତମାନ ବାଲି ଶୁଖୁଆ 100 ଗ୍ରାମକୁ ଆମେ 50 ଟଙ୍କା 400ରେ କିଣୁଛୁ।
ଆଚ୍ଛା।
ଚିଙ୍ଗୁଡ଼ି 100 ଗ୍ରାମକୁ 50 ଟଙ୍କା ବିକା ହେଉଛି।
ଚିଙ୍ଗୁଡ଼ି 100 ଗ୍ରାମକୁ 50 ଟଙ୍କା। ଆଚ୍ଛା, କେଉଁ ଶୁଖୁଆ ବେଷ୍ଟ ରହିବ ଖାଇବା ପାଇଁ? ଏଇ ଶୁଖୁଆ?
ବାଲି ଶୁଖୁଆ, ହଁ।
ଆଚ୍ଛା, ଏଇ ଶୁଖୁଆ ନାଁ କ'ଣ? ବାଲି ଶୁଖୁଆ। ଆଚ୍ଛା, ଏଇଟା?
ଏଇଟା ହେଉଛି ଖୋଡ଼ି ଶୁଖୁଆ, ସେଟା ହେଉଛି ଶାବଳା।
ଆଚ୍ଛା, ଏ ଶାବଲା ଶୁଖୁଆ ମାନେ ଟିକେ ଲୁଣି ଥିବ। ଠିକ୍ ଅଛି। ଆଉ ବେପାର କେମିତି ଚାଲିଛି ଆପଣଙ୍କର?
ସେମିତି ଦେଖିକି ଲକଡାଉନକୁ ଲୋକ ନାହାନ୍ତି, ସେମିତି ଗହଳି ନାହିଁ।
ଆଉ ଗହଳିରେ ମାସ୍କ ଲଗେଇବା କଥା।
ମାସ୍କ କାଟି ଦେଇଛି ଆଉ।
ଆଚ୍ଛା, ଠିକ୍ ଅଛି, ହଉ।
ମନ ମୁତାବକ ଜିନିଷ ମାତ୍ର 20 ଟଙ୍କାରେ। ହଁ, ହରେକ ମାଲ।
ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଚପଲ ମାର୍କେଟ। ଚପଲ ମାର୍କେଟ ପୁରା ଲମ୍ବିଛି। ଏଇଠିରୁ ପୁରା ସିଧା ଚପଲ ମାର୍କେଟ ଆପଣମାନେ ଦେଖିପାରୁଥିବେ, ପୁରା ଲମ୍ବା ଅଛି ଚପଲ ମାର୍କେଟଟା। ଆଉ ଦୁଇଟା ଗଳି ଅଛି, ଗୋଟେ ଗଳି ଇଆଡ଼େ। ଆସନ୍ତୁ, ଚପଲ ମାର୍କେଟରେ ବେପାର କେମିତି ଚାଲିଛି ଜଣେ ଭାଇଙ୍କ ଠାରୁ ବୁଝିବା। କେମିତି ଆଜିକାଲି ଚାଲିଛି?
ମାନ୍ଦା।
ଚାଲିନି ମାନେ କ'ଣ କାରଣ କ'ଣ ବୋଲି ଭାବୁଛନ୍ତି? ଲକଡାଉନ୍ ଯୋଗୁଁ?
ନାଇଁ, ମାନେ ଗହଳି ତ କମ୍ ଅଛି। ଦେଖ, ଚାଷବାସ ଟାଇମ୍ ନା, ସେଥିଲାଗି ବେପାର କମ୍ ଅଛି।
ହଁ, ଠିକ୍ କଥା। ଆମର ଅଞ୍ଚଳରେ ବର୍ତ୍ତମାନ ତ ଚାଷ ଚାଲିଛି, ଯେହେତୁ ବର୍ଷା ଋତୁ ତ। କିନ୍ତୁ ଭିଡ଼ ଦେଖିବାକୁ ମିଳୁଛି କି ନାହିଁ?
ନାଇଁ, ଭିଡ଼ କମ୍ ଅଛି।
ଭିଡ଼ କମ୍ ଅଛି ଏ ମାର୍କେଟରେ।
ହଁ।
ଲକଡାଉନ୍ ପରେ କେତେ ନମ୍ବର ମାର୍କେଟ ଏଇଟା? କେତେ ଥର ବସିଲାଣି ମାର୍କେଟଟା?
5 ନମ୍ବର।
5 ନମ୍ବର।
ହଁ।
ଆଚ୍ଛା, ଧନ୍ୟବାଦ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋର ସାଙ୍ଗ ଜଣେ, ମୁଁ ଏଇ ଶନିବାର ମାର୍କେଟରେ ଟିକେ ବୁଲୁଥିଲା ବେଳକୁ ପାଇଗଲି। ହାଲୋ କରିଦିଅ ଖାଲି।
ହାଏ।
ଏତିକି କୁହ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହିଦିଅ, ୟୁଟ୍ୟୁବ୍ ଚ୍ୟାନେଲ୍।
ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ଧନ୍ୟବାଦ। ଆପଣ ଦେଖିଥିବେ ଚପଲ ମାର୍କେଟ। ବର୍ତ୍ତମାନ କପଡ଼ା ମାର୍କେଟ, ଲକ୍ଷ୍ମୀପୁର ମାର୍କେଟର କପଡ଼ା ମାର୍କେଟ କ'ଣ ଅଛି ସେଠିକି ଯିବା। ହ୍ୟାଲୋ ଭାଇନା, ହଁ, ବର୍ତ୍ତମାନ ମାର୍କେଟ କେମିତି ଚାଲିଛି? କପଡ଼ା ମାର୍କେଟ କେମିତି ଚାଲିଛି?
ପୁରା ମାନ୍ଦା ଅଛି।
ମାନ୍ଦା ମାନେ କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ଜାଣି ହଉନାହିଁ, କରୋନା ପାଇଁ କି କ'ଣ ପାଇଁ ପୁରା ମାନ୍ଦା ରହୁଛି।
ଆଚ୍ଛା, ତ ଭାଇ କହୁଛନ୍ତି କରୋନା ଯେହେତୁ ଲକଡାଉନ୍, କରୋନା ବର୍ତ୍ତମାନ ଚାଲିଛି ଆମ ଏରିଆରେ ମଧ୍ୟ ବା ସାରା ଦେଶରେ, ସେହେତୁ ଲୋକମାନେ ଟିକେ ଗହଳି ହେଉନାହାନ୍ତି ହାଟ ଗୁଡ଼ାରେ, ହଁ ନା ନାଇଁ? ହଁ, ସେଥିପାଇଁ ମାର୍କେଟଟା ବି ଟିକେ ଡାଉନ୍ ଅଛି। ଧୀରେ ଧୀରେ କରୋନା ଖୋଲିଗଲେ ମାର୍କେଟ ବଢ଼ିବ। ଏଇଟା କେତେ ନମ୍ବର, କେତେ ଥର ବସିଲାଣି କରୋନା ପରେ ମାର୍କେଟଟା? କେତେ ଥର ବସିଲାଣି ଲକ୍ଷ୍ମୀପୁର ମାର୍କେଟଟା କରୋନା ପରେ, ଲକଡାଉନ୍ ପରେ?
ମାସେ ହେବ।
ନାଇଁ, ମାସରେ ମାନେ 4-5ଟା ହାଟ। ଆଉ ଠିକ୍ ଠାକ୍ ଚାଲିଛି ତ?
ଏବେ ପୁରା ମାନ୍ଦା ଅଛି।
ନାଇଁ, ଦେଖୁଥିବେ ଭାଇମାନେ, ପୁରା ଟିକେ ମାନ୍ଦା। ଆକ୍ଚୁଆଲି କରୋନା ଲକଡାଉନ୍ ଯୋଗୁଁ ଲୋକମାନେ ବି ଟିକେ ଆସିପାରୁନାହାନ୍ତି। ଆଉ ଖାସ୍ କରି ଚାଷବାସ କାମ, ଏ ମାସଟା ଚାଷବାସ କାମ, ଲୋକମାନେ ଆସିପାରୁନାହାନ୍ତି, ଚାଷବାସରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆଉ କିଛି ମାର୍କେଟକୁ ଯିବା।
କଟିଂ କେତେ ରେଟ୍ ଅଛି? 50। ହଁ, କୋଳଥ, କାନ୍ଦୁଲ, ଏଇଟା ସାନ କାନ୍ଦୁଲ। ହଁ, ଆଚ୍ଛା, ସାନ କାନ୍ଦୁଲ, ବଡ଼ କାନ୍ଦୁଲ କେମିତି? ଆଚ୍ଛା। ଭାଇମାନେ ଧୂପ ଦେଖୁଥିବେ, ଲକ୍ଷ୍ମୀପୁର ମାର୍କେଟରେ ଧୂପ ବି ମିଳିବ। ତ ଯେଉଁମାନେ ଧୂପ ଯଦି ଚାହୁଁଛନ୍ତି, ସେମାନେ ଲକ୍ଷ୍ମୀପୁର ମାର୍କେଟ ମାର୍କେଟ କରିପାରିବେ। ଧୂପ କେତେ ରେଟ୍ କେଜି? ଏ ବଡ଼ଟା 50 ଆଉ ସାନଟା?
20 আছে, 10 আছে।
ଆଚ୍ଛା। ଗୁରୁ ଭେଟିଗଲ। ଚାଲିଛି। ଦେଖିପାରୁଥିବେ, ଆମ ଅଞ୍ଚଳର ଝିଅମାନେ ପୁରା କସ୍ମେଟିକ୍ ଜିନିଷ କିଣିବାକୁ ମାର୍କେଟକୁ ଆସିଛନ୍ତି। ଆଉ ମାର୍କେଟ ସବୁ ମାର୍କେଟ, କପଡ଼ା ମାର୍କେଟ ହଉ, କସ୍ମେଟିକ୍ ମାର୍କେଟ ହଉ, ପରିବା ମାର୍କେଟ ହଉ, ଟିକେ ଖାଁ ଖାଁ ଦିଶୁଛି, ଯେହେତୁ କରୋନା ଲକଡାଉନ୍ ଆଉ ଚାଷବାସ ସମୟ।
ଆରି ଗୋଟେ କାଟ।
ନାନୀ, ଭଲ ଅଛ? ହଁ, ଚିହ୍ନି ପାରିଲ? ହଁ।
ନିମାଣ୍ଡା ନାଇଁ କି? ଆରି କାଟା ନାଇଁ।
ଏ ମା ପାଖରୁ ମୁଁ ସବୁବେଳେ ମାର୍କେଟ, ମାନେ ମା ପାଖକୁ ଆସେ ସବୁବେଳେ। ଅଦା ରସୁଣ ଭଲ ଆଙ୍କର ପାଖରେ ମିଳେ।
ରସୁଣ ଇଟା ଧନିଆ ପତ୍ର ଆରି ମୂଲା ସବୁ।
ଆଁ ଅଦା ରସୁଣ ପ୍ରତ୍ୟେକ ଶନିବାରରେ ଆଙ୍କେ ଆସନ୍ତି। ଅଦା ରସୁଣ, ଖାସ କରି ଅଦା ରସୁଣ ପାଇଁ ଆଙ୍କ ପାଖକୁ ମୁଁ ଆସେ। ଆଉ ଫ୍ରେଶ୍ ବିନ୍ସ କେମିତି ଅଛି?
ବିନି 40 ଟଙ୍କା, 40 ଟଙ୍କା।
ହେଁ, 40 ଟଙ୍କା କେଜି।
ରେକର୍ଡିଂ କଲାନି
ଆଉ
হয়, এখন কলাইনি
ନି ବାବୁ, ଆମର
ହେଁ,
ମୋର ପିଲା ଲାଗେ। ଆରି ଗୋଟେ ବେଟିଆନ ଖାଏ, ଆରି ବେଟିଆନ ତ ଯା ଫାଟା আছে রে ସେଠି ଫାଟା।
କାକା ରେକର୍ଡିଂ କରା ନା ଆସା। ହଁ, ଏ ଦେଖା ଆନି
ଏବେ ଆଇବି, କିଣିବା ପାଇଁ ଆଇବି, ହେଲା। ହେଁ, ଠିକ୍ ରେଟ୍ରେ ଦେବୁ ତ?
ହଁ, ଏସା ରେ ଠିକ ରେଟ୍
ହେଁ,
ରେକର୍ଡିଂ କରସା।
ସେ
ଠିକ୍ ଅଛି।
ଏ ବାବୁ, ବାବୁ,
100 ଟଙ୍କା, 50 ଟଙ୍କା, ଆରି ଏଟା 40 ଟଙ୍କା।
ନାଇଁ, ଆମକୁ ଟିକେ କମାଇବାକୁ ପଡ଼ିବ ନା।
ଏ ବାବୁ, ତୁମେ আর ରେକର୍ଡିଂ କରା ନା, ହସବା ଆମକେ।
ହଁ।
କି ଜାନି କି ଦେଖିଲା ସାରି ବଲା হয় କାଇ ରେକର୍ଡିଂ କରି ଟିଭି ଲାଗେ ସାଡ଼ା ଆରି ବଲା।
ଏ ବ୍ୟକ୍ତି ହେଉଛନ୍ତି ମୋ ପରମ ବନ୍ଧୁ। ହଁ, ଦେଖ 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 ଦେଖ। ଓ ବାବା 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 ବାବା।
ଦେଖ ବାପୁ,
ଏ ବ୍ୟକ୍ତି ହେଉଛି ପରମ ବନ୍ଧୁ ମୋର, ହେଲା। ଏ ବୁଢ଼ା ଲୋକ ସିନା ମୋର ବନ୍ଧୁ, ହେଲା।
ନକ୍ସଲ ମାନେ ଆସୁଛି ନା ଆଣକେ, ନକ୍ସଲ ମାନେ ଆସୁଛି ନା।
କ'ଣ ନକ୍ସଲ କୁଆଡ଼ରୁ ଆସିବେ ଆମର ଟିକେ?
ଏଟା ନେଟ୍ ଛାଡ଼ି ଦିଅନ୍ତୁ ଆଜ୍ଞା, ହେଲା।
ହଁ ହଁ
ଦେଖ ପୁଣି ଆଜ୍ଞା, ଦେଖ, ଅନ୍ନ ଖାଇ ନାହିଁ, ମୁଁ ଶୁଖି ଯାଇଛି, କିନ୍ତୁ ଖାଉଛି ଦିନେ ନାଇଁ ନି।
ହଁ,
ଦିନେ ଏ ପେଟ ଦେଖ, ଭାତ ଖାଇଥିଲି କାର ଗୁ ହେଉ।
କାଇଁ କାଇଁ ଦେଖିବା। ଓହୋ,
ଦେଖ ଖାଅ।
ଆଚ୍ଛା, କେତେ କେତେ ସେଟା? ଆମକୁ ଦେଇଦେଇଛି। ହଁ, ଆମକୁ ଦେଇଦେଇଥ। ଏ ଏ ଏ ଆ ବଡ଼ ଚାଲାକି ମଣିଷ ଏଇଟା, ହେଲା। ଅଛି ପରିବା ମାର୍କେଟ। ପରିବା ମାର୍କେଟ ଆକ୍ଚୁଆଲି ମାର୍କେଟ ଟିକେ ବହୁତ ଖାଁ ଖାଁ ଲାଗୁଛି। ପରିବା ମାର୍କେଟରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖେଇବି। ବିନ୍ସ ଅଛି, ମୂଳା ଅଛି, କଲରା ଅଛି, ପୋଟଳ, ଟମାଟୋ, ଭେଣ୍ଡି, ବାଇଗଣ ବି ଦେଖିପାରୁଥିବେ, ଟମାଟୋ ବି। ଟମାଟୋ କେଜି କେତେ ଅଛି ମାଉସୀ? 30 ଟଙ୍କା। ଏଇଟା କ'ଣ? ଏଇଟା କରମଙ୍ଗା ନା କ'ଣ? ଆଉ ବେଙ୍ଗଲୋର ବାଇଗଣ।
ବେଙ୍ଗଲୋର ବାଇଗଣ।
ଆଚ୍ଛା, ଏ ହେଉଛନ୍ତି ଆମ ପାଖ ଗାଁ ଲୋକ କେନ୍ଦୁଆଡ଼ାରୁ। ହଁ, ବାଇଗଣ। ଆଚ୍ଛା, କିଛି ନାହିଁ ମାର୍କେଟରେ।
ଏହା ଥିଲା ଲକ୍ଷ୍ମୀପୁର ସାପ୍ତାହିକ ବଜାର ହାଟ। ବର୍ତ୍ତମାନ ବସଷ୍ଟାଣ୍ଡରେ କ'ଣ କ'ଣ ବସିଛି, ବସଷ୍ଟାଣ୍ଡର ଝଲକ ମିଶା ଆପଣଙ୍କୁ ଦେଖେଇଦେବି। ତ ଏଇଟା ହେଉଛି ଲକ୍ଷ୍ମୀପୁର ହାଟ। ଏଇଟା ପ୍ରତ୍ୟେକ ଶନିବାର ଦିନ ବସେ ଆଉ ସମସ୍ତ ପ୍ରକାର ଜିନିଷ ମିଳେ। ଯେହେତୁ କରୋନା ଲକଡାଉନ୍ ବର୍ତ୍ତମାନ ଟିକେ ଟିକେ ଚାଲିଛି, କଟକଣା ଚାଲିଛି ଏବଂ ଚାଷବାସ ସମୟ ଯେହେତୁ, ସେଥିପାଇଁ ଲକ୍ଷ୍ମୀପୁର ମାର୍କେଟରେ ଭିଡ଼ ଟିକେ କମ୍ ଅଛି ଆଜିକା ଡେଟ୍ରେ। ଆଉ ସବୁବେଳେ ପ୍ରାୟ ଭିଡ଼ ଥାଏ, କିନ୍ତୁ ଚାଷବାସ ପାଇଁ ଲୋକମାନେ ମଧ୍ୟ ଆସିପାରନ୍ତି ନାହିଁ। ତ ତେଣୁକରି ଲକ୍ଷ୍ମୀପୁର ବସଷ୍ଟାଣ୍ଡରେ କ'ଣ କ'ଣ ଅଛି ସେଇଟା ବି ଆପଣମାନଙ୍କୁ ଟିକେ ଝଲକ ଦେଖେଇଦେବି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନାଙ୍ଗଳି ଉପରେ ବିକ୍ରି କରୁଛି।